ସ୍ଥାନୀୟ ଚକ୍ରତୀର୍ଥ ନୂଆସାହି ନୋକଲାମା କ୍ଲବ ଆନୁକୂଲ୍ୟରେ ମକର ପୋଙ୍ଗଲ ଉତ୍ସବ ଉଦଯାପିତ ହୋଇଯାଇଛି। ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମକୁ ମେଦର ସାହି, ଅଶୋକ ଲେନ୍, ତନ୍ତି ସାହି, ଚିଟିରାଜୁ ଲେନ୍ ଓ ନୋକଳମା ସାହିର ତେଲୁଗୁ ସମ୍ପ୍ରଦାୟ ଲୋକମାନେ 3 ଦିନ ପୋଙ୍ଗଲ ଉତ୍ସବ ପାଳନ କରିଥିଲେ। ପ୍ରଥମ ଦିନ ଭୋଗୀ ବା ଅଗ୍ନିଜଳା ହୋଇଥିଲା। ଦ୍ୱିତୀୟ ଦିନ ସମସ୍ତେ ଘରେ ଘରେ ବିଭିନ୍ନ ପିଠାପଣା ସହ ପିତୃପୁରୁଷଙ୍କ ନୂଆ ଲୁଗା ସମର୍ପଣ ଓ ପୂଜା ଅର୍ଚ୍ଚନା କରିବା ସହ ନିଜ ଦାଣ୍ଡ ଦ୍ୱାରେ ସୁନ୍ଦର ରଙ୍ଗରେ ଚିତା ବା ରଙ୍ଗୋଲିମାନ ସାହିର ଝିଅମାନେ ପକାଇଥିଲେ। ଏହି ରଙ୍ଗୋଲି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ପାଇଁ ମୁଖ୍ୟ ନିର୍ଣ୍ଣାୟକ ରୂପେ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ତଥା ପୁରୁଖା ନେତା ସଞ୍ଜୀବ ମୁଖାର୍ଜୀ ଚାନ୍ଦୁଦାଦା, 27 ନମ୍ବର ୱାର୍ଡର କାଉନସିଲର ମାନସ ଲେଙ୍କା, 25 ନମ୍ବର ୱାର୍ଡର କାଉନସିଲର ଏନ୍ ବଳରାମ ରେଡ୍ଡି, ନୂଆସାହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୀନା ଗୁରୁମା, ବାପି ସାର୍ ଏବଂ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦ ନିର୍ଣ୍ଣାୟକ ରୂପେ ଯୋଗ ଦେଇଥିଲେ। ଏହି ରଙ୍ଗୋଲି ପ୍ରତିଯୋଗିତାରେ 104 ଜଣ ପ୍ରତିଯୋଗିନୀ ଯୋଗ ଦେଇଥିଲେ ଏବଂ କ୍ଲବ ସଭ୍ୟମାନେ ପରିଚାଳନା କରିଥିଲେ। ତୃତୀୟ ଦିନ ଶେଷ ଦିନ କନୁମୁ ବା ଆମୋଦ ପ୍ରମୋଦ ଦିନ। ଏହି ଦିନ ଦିନସାରା ବିଭିନ୍ନ ପ୍ରତିଯୋଗିତା ଝିଅ ପୁଅ ମଧ୍ୟରେ ହୋଇଥିଲା, ଯଥା କବାଡ଼ି, ଦୌଡ଼, ପଟୋଟୋ ସ୍ପୁନ୍, ମ୍ୟୁଜିକ୍ ଚେୟାର ଓ ଦଉଡ଼ି ଖେଳ ଏବଂ ସନ୍ଧ୍ୟାରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୋକଲାମ କ୍ଲବ ଖେଳ ପଡ଼ିଆରେ ଆୟୋଜିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ବିଧାୟକ ମାନ୍ୟବର ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ତଥା ପୁରୁଖା ନେତା ଶ୍ରୀ ମୁଖାର୍ଜୀ ଚାନ୍ଦୁଦାଦା, 27 ନମ୍ବର ୱାର୍ଡର କାଉନସିଲର ମାନସ ଲେଙ୍କା, 25 ନମ୍ବର ୱାର୍ଡର କାଉନସିଲର ଏନ୍ ବଳରାମ ରେଡ୍ଡି, ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦ, ବିଜେପିର ପୂର୍ବତନ ମହିଳା ମଣ୍ଡଳ ସଭାପତି ଅନିତା ପଟ୍ଟନାୟକ, ପୂର୍ବତନ ପୁରୀ ଜିଲ୍ଲା ପିପି ବିଜୟ ମିଶ୍ର, ଆର୍ଏସ୍ଏସ୍ ଶାଖା ପ୍ରମୁଖ ଅରବିନ୍ଦ ଭାଇ, ରମେଶ ବେହେରା ଭାଇ, ଜି ନାଗୁ ଭାଇ ମଞ୍ଚରେ ମଞ୍ଚାସୀନ ହୋଇ ଶହ ଶହ ଲୋକଙ୍କୁ ମକର ପୋଙ୍ଗଲର ଶୁଭକାମନା କରିଥିଲେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ମଞ୍ଚ ପରିଚାଳନା କରିଥିଲେ ନୋକଲମା କ୍ଲବର ସଭାପତି ଅର୍ ବାଳକୃଷ୍ଣ ଓ ଧନ୍ୟବାଦ ଅର୍ପଣ କରିଥିଲେ କ୍ଲବର ଉପସଭାପତି ଏନ୍ ସଞ୍ଜୀବ। ସମ୍ପୂର୍ଣ୍ଣ ପୋଙ୍ଗଲ ଉତ୍ସବ ସୁପରିଚାଳନା ନୋକଲାମା କ୍ଲବର ସମସ୍ତ ସଭ୍ୟଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି 3 ଦିନ ଚକ୍ରତୀର୍ଥ ନୂଆସାହିରେ ଝିଅ ଜ୍ୱାଇଁ, ନାତି ନାତୁଣୀଙ୍କ ସହ ଆନନ୍ଦ ଉଲ୍ଲାସରେ ନୂଆ ନୂଆ ବସ୍ତ୍ର ଧାରଣ କରି ଖାଇ ପିଇ ଖୁସିରେ ଉତ୍ସବ ପାଳନ କରିଥିଲେ।
ଏଇଟା ଗୋଟେ କ'ଣ ପ୍ରୋଜେକ୍ଟ କରୁନୁ? ସେଠି କରାହେଉଛି, ସେଇଠି କହୁଛି ଏଇଟା ସେଇ ଷ୍ଟାଡ଼ିୟମ୍ ପଛଆଡ଼େ ପଡ଼ିଆଟା ତ।
ହଁ।
ନାଇଁ ରେ।
ପୁରା ସବୁ ପୁରା।
ଚତୁର୍ମାସିଆରେ ଗାଁଟା ଭର୍ତ୍ତି ହେଇଯାଏ ପାଣି। ସେଇଠି ଆରପଟକୁ ବୁଡ଼ିଯାଏ, ଏପଟକୁ ଟିକେ ପାଣି।
ଏଇଟା ବି ବୁଡ଼ିଥିଲା।
ବୁଡ଼ିଯାଏ।
ହବ।
ପଡୁଛି ନଳାପଡ଼ା।
మకర సంక్రాంతి ఎందుకు మనం చేస్తున్నాము? కానీ నాకు తెలిసిన మట్టుగా పూర్వకాలంలో విషయం ఇది.
ଆମର ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ଦୀପ ଅର୍ଜନ କରିବା ପାଇଁ। ଆରେ, ଜଗନ୍ନାଥଙ୍କର ଶ୍ଲୋକଟା ଥିବ ଦେଖ। ନାଇଁ, ଶ୍ଲୋକଟା ଥିବ ଗୋଟେ ଜଗନ୍ନାଥ ଶ୍ଲୋକ। କଣ ଥିବ ସେଟା? କଣ ଜଗନ୍ନାଥ ଶ୍ଲୋକଟା?
ଅରୁଣ ସାର୍, ମଫଲରଟା ଟିକେ ସାଇଜ କରୁନାହାନ୍ତି କଣ?
ଜଗନ୍ନାଥ ଶ୍ଲୋକ ମାରେ ଶ୍ଲୋକ, ଜଗନ୍ନାଥ ଶ୍ଲୋକ।
ଯାଇଥିଲି ପଣସ ପଦାରୁ।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳଗ୍ରାମ ନିଜ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ଦେଇ ମୋର ପ୍ରାଣ ମିଶି ଯାଉ କାଳିଆରେ କାଳିଆରେ। ଶ୍ରୀ ଜଗନ୍ନାଥ କି।
ଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷନିଆରେ ସରଗ ଦୁଆରେ ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି।
କୁଞ୍ଜରେ ଦିନେ ସଞ୍ଜରେ ରାସ କରୁଥିଲେ ଗୋପୀ ସାଙ୍ଗରେ।
ଏଇ ପୋଙ୍ଗଲ ଯାତ୍ରା ଏ ଯେଉଁ ତେଲୁଗୁ କମ୍ୟୁନିଟି ଅଛନ୍ତି ଆମ ପୁରୀରେ, ଇଏ ବହୁତ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ଏଇଠି ଆମର ଏଇ 26 ନମ୍ବର ୱାର୍ଡ଼ ଅଛି, ତାର ନେତା ଅଛନ୍ତି ଏଇଠି ବାବୁଲା ପ୍ରସାଦ। 3 ଦିନ ଧରିକି ଏଇ ପ୍ରୋଗ୍ରାମ ଚାଲିଲାଣି ଏଠି। ଆଜି ତାର ଶେଷ ଦିନ। ଏ ପୋଙ୍ଗଲର 3 ଦିନ କାର୍ଯ୍ୟକ୍ରମର ଆଜି ଶେଷ ଦିନ। ଆଜି ପିଲାମାନେ ପୁରା ପୁରା ଉତ୍ସାହିତ ଅଛନ୍ତି। ଦେଖ, ଏଇଠି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ, ବହୁତ କଥା ରଖାହେଇଛି। ଏବେଠୁ ଷ୍ଟାର୍ଟ ହେବ, ପୁରା ରାତି 10ଟା 11ଟା ଯାଏଁ ପୁରା ଚାଲିବ। ଏଥିରେ ଯୁବକମାନେ, ମହିଳାମାନେ, ଛାତ୍ରମାନେ, ମୁରବୀମାନେ ସମସ୍ତେ ଏଠି ରୁଣ୍ଡ ହେବେ, ସମସ୍ତେ ବହୁତ କମ୍ପିଟିସନ୍।
ଆଜି ଯେଉଁ ନୂତନ କ୍ରିକେଟ ଫିଲ୍ଡ
ବହୁତ କଥା ହେବ। କ୍ରିକେଟ ଫିଲ୍ଡ ଯେଉଁ କରିଛନ୍ତି ଆଜି, ତାକୁ ପିଲାମାନେ ଖେଳିବା ପାଇଁ ବ୍ୟବସ୍ଥା ହେଲାଣି। ମୁଁ ଯେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି, ଏଇ ଅଞ୍ଚଳରେ ବହୁତ ବିକାଶ କଥା ହେଇଥିଲା। ଏଠି ଆଗରେ ଗୋଟେ ଶୌଚାଳୟ ହେଇଥିଲା। ଆମର ଗୋଟେ ଆବାସରେ ପ୍ରାୟ ଶହ ଶହ ଲୋକଙ୍କୁ ଏଠି ପଟ୍ଟା ଦିଆଯାଇଛି ଆଉ ତାଙ୍କର ଘର ବି କରାହେଇଛି। ଆହୁରି କିଛି ଲୋକଙ୍କୁ ପଟ୍ଟା ରହିଛି, ତାଙ୍କୁ ଦିଆଯିବ ଏବଂ ଆବାସ ଯୋଜନାରେ ଆହୁରି କିଛି ଲୋକଙ୍କର ସ୍ଥାୟୀ ପକ୍କା ଘର ବି ହେବ, ପକ୍କା ଘର ହେବ ଏବଂ ପଟ୍ଟା ବି ଦିଆଯିବ। ଆଉ ଏଇ ୱାର୍ଡ଼ରେ ଆଉ ଯାହା ଯାହା ରାସ୍ତାଘାଟ ସମସ୍ୟା ବହୁତ କଥା ହେଇଛି, ଆଉ ଯାହା ଯାହା କଥା ରହିଛି ତାକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଲୋକ ଟିକେ କେମିତି ଖୁସିରେ ଟିକେ ରହିବେ, ଆନନ୍ଦରେ ରହିବେ, ଭାଇଚାରାରେ ରହିବେ, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରୁଛୁ। ଆଉ ଅତି ବେଶୀରେ 6 ମାସ ଭିତରେ ଆମର ଏଠି ଦେଖନ୍ତୁ, ପ୍ରାୟ କୋଟିଏ ଟଙ୍କା, 2 କୋଟି ଟଙ୍କାର ପ୍ରୋଜେକ୍ଟ ଏଇ 26 ନମ୍ବର ୱାର୍ଡ଼ରେ କାମ ହେବାକୁ ଅଛି।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ମୋ ନାଁ ବାବୁଲା ପ୍ରସାଦ। ଆଜି ଆମର ନୂତନ ରୂପରେ ଚକ୍ରତୀର୍ଥ ନୂଆସାହିର ନୋକଲାମା କ୍ଲବ ତରଫରୁ ଏଇ ଯେଉଁ ଖେଳ ପଡ଼ିଆ ଉଦ୍ଘାଟନ ହେଇଛି, ଏଇ ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ପୂର୍ବତନ MLA Jayant Sarangi ଆସି ଉଦ୍ଘାଟନ କରି ଯାଇଛନ୍ତି। ଆଉ ଏଇଟାକୁ ଆମେ କେମିତି ଉନ୍ନତି କରିବା ପାଇଁ ଯୋଜନା ହେଇଛି, ସେ ମୋତେ କହିଛନ୍ତି ଯେ ଗୋଟେ ଯୋଜନା କର, ଯେମିତି ଏଇଠି ଗୋଟେ ଷ୍ଟେଜ୍ଟା ହେବ, ପିଲାମାନେ ଖେଳ କରିବା ଖେଳିବା ପାଇଁ ଗୋଟେ ପଡ଼ିଆଟା ହେବ ଏବଂ ଚେଞ୍ଜିଂ ରୁମ୍ଟା ହେବ। ସମସ୍ତ କାର୍ଯ୍ୟକ୍ରମ ଆସିବ, ଖେଳ ବି ଖେଳିପାରିବେ ଏବଂ ତା ସହିତ ବିବାହ ବ୍ରତ ମଧ୍ୟ ଏଇଠି କରିପାରିବେ। ତେଣୁ ଯାହା ଗୋଟେ ଶୁଭ ଜିନିଷ ହେଇଛି। ଆଜି ଆମର ଯେଉଁ ମକର ପୋଙ୍ଗଲର ଶେଷ ଦିନ, ଆଉ ଆଜି ରାତିରେ ମଧ୍ୟ ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ଅଛି। ପୁନର୍ବାର ଆମର ଜୟନ୍ତ ଷଡ଼ଙ୍ଗୀ ପୁନର୍ ଆସିବାର ଅଛି ତାଙ୍କର ଏବଂ ରାତିରେ ଆଜି ଭଲ ମାର୍ଗରେ ଆମର ଶେଷ ଦିନର ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ପୋଙ୍ଗଲ ଉତ୍ସବ ନିମନ୍ତେ କରାଯିବ।